ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ 3 ଦିନ ଧରି ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ରାସ୍ତାରୁ ରୋଷେଇ ଘର ପର୍ଯ୍ୟନ୍ତ ସବୁଠି କଲବଲ ହେଉଛନ୍ତି ଲୋକେ। ଯାତ୍ରୀବାହୀ ବସ୍ ସେବା ବନ୍ଦ ହେତୁ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ରାଜ୍ୟବାସୀ। ଖାଦ୍ୟ ସାମଗ୍ରୀ, ପରିବା ବୋଝେଇ ଗାଡ଼ି ପହଞ୍ଚି ପାରୁନି। ଫଳରେ ପରିବା ଦର ବଢ଼ିଯାଉଛି। ସେପଟେ ଜିଦ୍ରେ ଅଟଳ ଡ୍ରାଇଭର ମହାସଂଘ। ଡ୍ରାଇଭରମାନେ ଆନ୍ଦୋଳନ ମଇଦାନ ଛାଡ଼ିବାକୁ ନାରାଜ। ଆଜକୁ 3 ଦିନ ହେବ ଡ୍ରାଇଭର ମହାସଂଘ ସହିତ ସରକାର ଆଲୋଚନା କରିବା ଭଳି କୌଣସି ଖବର ମଧ୍ୟ ସାମ୍ନାକୁ ଆସିନାହିଁ। ତେବେ ଦିନ ତମାମ ଆନ୍ଦୋଳନରେ ବସି ଅସୁସ୍ଥ ହୋଇପଡ଼ିଥିବା ଜଣେ ଡ୍ରାଇଭରଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡେଇ। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଆନ୍ଦୋଳନରତ ଡ୍ରାଇଭରଙ୍କୁ ଅସୁସ୍ଥ ଅବସ୍ଥାରେ ଦେଖି କାରରୁ ଓହ୍ଲାଇଥିଲେ ଡାନି ଘଡେଇ। ନିଜେ ସେଠାରେ ପହଞ୍ଚିବା ପରେ ସେହି ଅସୁସ୍ଥ ଡ୍ରାଇଭରଙ୍କୁ ନିଜ ଗାଡ଼ିରେ ହସ୍ପିଟାଲ ପଠାଇଥିଲେ ଏବଂ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ନିଜେ ଆଲୋଚନା କରିଥିଲେ ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇ, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ପୂର୍ବତନ ବିଜେଡି ବିଧାୟକଙ୍କ ଏପରି ମହନୀୟତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ବେଳେ କେବେ ସରକାର ଡ୍ରାଇଭର ମହାସଂଘ ସହ ଆଲୋଚନା କରି ଦାବି ପୂରଣ କରୁଛନ୍ତି, ତାହା ଦେଖିବାର କଥା। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।